କଳିଙ୍ଗକୁ ଫେରିବ ଫୁଟବଲ ଫିଭର। ଆରମ୍ଭ ହେବ ସୁପର କପ୍ର ଦ୍ୱିତୀୟ ସଂସ୍କରଣ। ଆଇଏସ୍ଏଲ୍ ଓ ଆଇ ଲିଗ୍ର ଶ୍ରେଷ୍ଠ 12 ଦଳ ପ୍ରି କ୍ୱାର୍ଟର ଫାଇନାଲକୁ ସିଧାସଳଖ ଯୋଗ୍ୟତା ହାସଲ କରିଛନ୍ତି। ଯୋଗ୍ୟତା ପର୍ଯ୍ୟାୟରୁ ଅନ୍ୟ ଚାରୋଟି ଦଳ ମନୋନୀତ ହେବେ। ମାର୍ଚ୍ଚ 15ରୁ ଆରମ୍ଭ ହେବ ଯୋଗ୍ୟତା ପର୍ଯ୍ୟାୟ ମ୍ୟାଚ୍।
ପୁଣି ଥରେ କଳିଙ୍ଗ ଷ୍ଟାଡିୟମରେ ହେବ ସକ୍କର ଟକ୍କର। ସୁପର କପ୍ର ଦ୍ୱିତୀୟ ସଂସ୍କରଣ ପାଇଁ ପ୍ରସ୍ତୁତ ଷ୍ଟାଡିୟମ। ଘରୋଇ ଦଳ ଇଣ୍ଡିଆନ୍ ଆରୋ ସହ ଭାଗ ନେବେ 16 ଦଳ। Is O I ଲିଗ୍ର ଶ୍ରେଷ୍ଠ 12 ଦଳ ପ୍ରି କ୍ୱାର୍ଟର ଫାଇନାଲକୁ ସିଧାସଳଖ ଯୋଗ୍ୟତା ହାସଲ କରିଛନ୍ତି। ଯୋଗ୍ୟତା ପର୍ଯ୍ୟାୟରୁ ଅନ୍ୟ ଚାରୋଟି ଦଳ ମନୋନୀତ ହେବେ। ମାର୍ଚ୍ଚ 15 ଓ 16 2 ଦିନ ହେବ ଯୋଗ୍ୟତା ପର୍ଯ୍ୟାୟ ମ୍ୟାଚ୍। ଚୂଡ଼ାନ୍ତ 16 ଦଳକୁ ନେଇ ମାର୍ଚ୍ଚ 29ରୁ ଆରମ୍ଭ ହେବ ମ୍ୟାଚ୍। ନକଆଉଟ୍ ଭିତ୍ତିରେ ଖେଳାଯିବ ଏହି ମ୍ୟାଚ୍।
सुपर कप एक नॉकआउट फॉर्मेट का टूर्नामेंट है, जहाँ पे जो दो लीग्स है हमारे कंट्री में, the I League as well as the Indian Super League, दोनों की टीम्स कम्पीट करेंगी। सो फाइनल राउंड्स जो 29 मार्च से 13 अप्रैल तक चलेगा, उसमें there will be 16 teams. Out of those 16, 12 teams are already finalized.
ଘରୋଇ ଦଳ ଇଣ୍ଡିଆନ୍ ଆରୋଜ ସମେତ Pune City, Minerva Punjab, Kerala Blasters, Delhi Dynamos, Gokulam Kerala, Chennaiyin FC, Aizawl FC ପ୍ରମୁଖ 8ଟି ଦଳ ଯୋଗ୍ୟତା ପର୍ଯ୍ୟାୟରେ ମୁହାଁମୁହିଁ ହେବେ। ପ୍ରଥମ ମ୍ୟାଚ୍ରେ ମିନର୍ଭା ପଞ୍ଜାବକୁ ଭେଟିବ ଇଣ୍ଡିଆନ୍ ଆରୋଜ। ଘରୋଇ ଗ୍ରାଉଣ୍ଡରେ ଏହି ଟୁର୍ଣ୍ଣାମେଣ୍ଟ ଓଡ଼ିଆ ଖେଳାଳିଙ୍କ ପାଇଁ ବେଶ୍ ଲାଭଦାୟକ। ଖେଳ ଦେଖିବା ସହ ନୂଆ ଟେକ୍ନିକ୍ ଶିଖିବାର ସୁଯୋଗ ପାଇବେ ଯୁବ ଖେଳାଳି ବୋଲି କହିଛନ୍ତି ପୂର୍ବତନ ଖେଳାଳି।
ଫୁଟବଲ କ୍ରେଜି ବର୍ତ୍ତମାନ ସବୁଆଡ଼େ ଅଛି। ଏ ଦୁଇଟା ସୁପର କପ୍ ଏଇଠି କରୁଛି, ତା ଦେହରେ କିଛି ଜୁନିୟର ଖେଳାଳିମାନେ ପ୍ରୋତ୍ସାହନ ପାଇବେ, ଦେଖିବେ, ଦେଖିସାରିଲା ପରେ ଇଣ୍ଟରେଷ୍ଟ ଫୁଟବଲ ପ୍ରତିକି ଆସିବେ। ତା ସହିତ ମୁଁ ଭାବୁଛି ପ୍ରଚାର ଯଦି ହୁଅନ୍ତା, ମୁଁ ନିଶ୍ଚୟ ଭାବୁଛି ଓଡ଼ିଶାର ମାନ ବଢ଼ିବ ଏବଂ ଓଡ଼ିଶା ଜୁନିୟର ସ୍ତର ଖେଳାଳିମାନେ ଏମାନେ ଫୁଟବଲ ଖେଳିବା ପାଇଁ ଚିନ୍ତା କରିବେ।
ଏପ୍ରିଲ 4ରୁ ଆରମ୍ଭ ହେବ କ୍ୱାର୍ଟର ଫାଇନାଲ ପର୍ଯ୍ୟାୟ। ଏପ୍ରିଲ 9 ଓ 10 ତାରିଖରେ ସେମିଫାଇନାଲ ଏବଂ ଏପ୍ରିଲ 13 ତାରିଖରେ ହେବ ଫାଇନାଲ ମ୍ୟାଚ୍। ପ୍ରଥମ ସଂସ୍କରଣ ବିଜେତା ବେଙ୍ଗାଲୁରୁ ଏଫ୍ସି ଚଳିତ ବର୍ଷ ମଧ୍ୟ ଟାଇଟଲ ଦାବିଦାର ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ମଣ୍ଡଳଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।